ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି। ଦେଖିବା ରୋଷେଇ ଘରେ ଉର୍ମି କ'ଣ କରୁଛନ୍ତି। କ'ଣ କରୁଛ?
ଉପମା।
କିଏ ଖାଇବ ଫେରେ?
ବାପା।
ବାପା ଖାଇବେ? ବାପାଙ୍କ ପାଇଁ କିଛି ହେଇନଥିଲା?
ନା, ବାପା ଲେଟ୍ରେ ଦାନ୍ତ ଘଷୁଛନ୍ତି।
ଏଇଗୁଡ଼ା କ'ଣ?
ଏସବୁ ଧଣିଆ ପତ୍ର ବାଡ଼ିରେ ହେଇଥିଲା।
ନେଇକି ଆସିଲ?
ନା, ବୋଉ ଆଣିଛନ୍ତି।
ବୋଉ ଆଣିଲା। ଏତିକି ଧଣିଆ ପତ୍ର ବାଡ଼ିରେ ହେଇଥିଲା, ତାକୁ ବିକି ଦଉନା। ଖାଇଦବ ସବୁ ଧଣିଆ ପତ୍ର ଗୁଡ଼ା ଖାଇଦବ, ଚକୁଡ଼ି ଖାଇଦବ ନା
ତାକୁ ଚଟଣି ବନେଇବି।
ଚଟଣି ବନେଇ ଖାଇଦବ? ଆଚ୍ଛା, ଚାଲନ୍ତୁ, ଚଟଣି ଧଣିଆ ପତ୍ରରେ ଆଜି ଚଟଣି ବନା ହଉଛି।
ଆଜି ଗୁରୁବାର, ଅରୁଆ, ଡାଲମା, ଖଟା ଆଉ କୋବି ଭଜା ଆଉ ଧଣିଆ ପତ୍ର ଚଟଣି ବନା ହବ, ବାସ୍ ଏତିକି।
ଆଉ ଜଲ୍ଦି କରିବ, ମୋର ଡ୍ୟୁଟି ଅଛି, 12ଟା ବେଳେ ମୁଁ ଖାଇମି ହେଲା। ତା ସହିତ ପାସ୍ତା ବି ରେଡି କରିଦେଇଥିବ ଟିଫିନ୍ ପାଇଁ।
ସବୁ 12ଟା ସୁଦ୍ଧା ରେଡି ହେଇଯିବ।
ବାସ୍, ଚାଲନ୍ତୁ ସାଙ୍ଗମାନେ, ଉର୍ମି ତ କହିଦେଲେ ମୋତେ ହଇରାଣ କରିବେନି, 12ଟା ସୁଦ୍ଧା ସବୁ ରେଡି କରିକି ଆଉ ରଖିଦେଇଥିବେ। ବାସ୍, 12ଟା ବେଳେ ଖାଇବି, ତାପରେ ଗୋଟେ ବେଳେ ବାହାରିବି, ଟିଫିନ୍ ଫିଫିନ୍ ନେଇକି ଡ୍ୟୁଟି ବାହାରିବି। ଆଉ ଚାଲନ୍ତୁ ଯିବା ଏବେ, ଆଉ କ'ଣ ଦେଖିବା। ଚାଲନ୍ତୁ ଦେଖିବା ବୋଉ ଛାତ ଉପରେ ଆଜି କ'ଣ କରୁଛି। କ'ଣ କରୁଛି ସେ? ଛୁଇଁ ପାରୁଛି। କ'ଣ କରୁଥିଲ ବୋଉ? ଆଁ?
ସଜନା ଛୁଇଁ ପାରୁଛି।
ସଜନା ଛୁଇଁ ପାରୁଛି। ସାଙ୍ଗମାନେ ଦେଖନ୍ତୁ କେତେ ଛୁଇଁ ଆମ ଗଛରେ ହେଇଛି। ଦେଖନ୍ତୁ, ପୁରା ଗଛରେ ପତ୍ର ନାହିଁ, ଖାଲି ଛୁଇଁ ପୁରା ଭିଡ଼ି ହେଇକି ଅଛି। ଆଜି ଛୁଇଁ ତରକାରୀ ହେବ ବୋଧେ। ଏଇଟା କଷି ଛୁଇଁ ଗୁଡ଼ା ସବୁ ହେଇଛି, ଦେଖନ୍ତୁ।
ଖାଇଲା।
ଛୁଇଁ ତରକାରୀ କରିବୁ ନା କ'ଣ କରିବୁ ଲୋ?
କ'ଣ ହବ, ତରକାରୀ କି ଭଜା କ'ଣ ହବ?
ତରକାରୀ କି ଭଜା ଗୋଟେ କ'ଣ ହେବ, ମୋ ବୋଉ ଏପର୍ଯ୍ୟନ୍ତ ଜାଣିନି। ଆଉ ଚାଲନ୍ତୁ, ଏଇ ଦେଖନ୍ତୁ, ବୋଉ ଦେଖାଉଛି ଛୁଇଁ ପାରିଛି, ରଖିଛି। କେତିକି ଛୁଇଁ ରଖିଛି ଦେଖନ୍ତୁ, ଚାରି ପାଞ୍ଚଟି ଛୁଇଁ ରଖିଛି।
ତଳେ ପଡ଼ିଛି।
ତଳେ ପଡ଼ିଯାଇଛି ତା ଉପରେ।
ଟିଣ ଉପରେ କେତେ ପଡ଼ିଛି।
ଟିଣ ଉପରେ ବି ପଡ଼ିଯାଇଛି ଛୁଇଁ। ଚାଲନ୍ତୁ ଯିବା। ଦେଖନ୍ତୁ, ମୋ ଉପରୁ ବୋଉ ଛୁଇଁ ପାରୁଛି, ତଳେ ଦେଇ ତାର ତ ଛୁଇଁ ତୋଳିବାରେ ବ୍ୟସ୍ତ। ତଳେ ଦେଖାଯାଉନଥିବ। ମା ଝିଅ ତାଙ୍କର ଛୁଇଁ ଆଜି ପୁରା ବ୍ୟସ୍ତ ଅଛନ୍ତି ଛୁଇଁ ତୋଳିବାରେ। ଏଠି ଆଉ ଗୋଟେ ଗଛ ହେଇଛି, ଏଟାରେ କ'ଣ ଛୁଇଁ ନାହିଁ? ଏଟାରେ କ'ଣ ଛୁଇଁ ନାହିଁ ଲୋ? ଏଟାରେ ଫୁଲ ହେଇଛି, ଛୁଇଁ ହବ ଏଟାରେ। ଛୁଇଁ ଖାଇବା ଯେତିକି ମଜା ସାଙ୍ଗମାନେ, ସାଁବେଳୁଆ ହେଲେ ସେତେ ଆହୁରି ମଜା। ସାଁବେଳୁଆ ହେଲେ ସାଙ୍ଗମାନେ ଏବେ ରାସ୍ତାରେ ଆପଣ ଚାଲିକି ଯାଇପାରିବେନି। ସବୁଦିନ ସକାଳେ ବୋଉ ତାର ଗୋଟେ ନିଆଁ ହୁଳା କରିକି ଗଛ ଗୁଡ଼ାକୁ ସବୁ ପୋଡ଼ୁଥିବ ସାଁବେଳା ମାନଙ୍କୁ।
ସବୁ ହାଣି ପକା, ହାଣି ପକା ହଉଥିବ।
ଏ ସମସ୍ତେ ସେତେବେଳେ ଟାଇମ୍ରେ କହୁଥିବେ ହାଣି ପକା, ହାଣି ପକା ଗଛକୁ। ଫେର ଛୁଇଁ ହେଲା ବେଳେ ସମସ୍ତେ ଆନନ୍ଦରେ ଖୁସି ହେଇକି ଖାଇବେ।
ସେତେବେଳେ ଖୁସି ଲାଗୁଥିବ, ଏଇଲେ ଖୁସି ଲାଗୁଛି।
ଏଇ ସେତେବେଳେ ଖୁସି ଲାଗୁଥିଲା, ଏତେବେଳେ ଆଉ ଖୁସି ଲାଗିବନି।
ସେ ଗୋଟେ ପ୍ରକାର ଖୁସି, ଇଏ ଗୋଟେ ପ୍ରକାର ଖୁସି। ରାଗିକି ପୁରା ହାଣିବ ବୋଲି ଗଛକୁ ପୁରା ରେଡି ହେଇଯିବେ ସବୁ। ହଁ, ଆଉ ଏଇ ଲାଗେ ହେଇଛି ଛୁଇଁ, ଦିଅ ଦିଟା ଆଣ, ତରକାରୀ କରିବା, ଭାଜିଦବା ଦିଟା ଆଣ।
ଦେଖନ୍ତୁ, ଏତିକି ହେଲାଣି ବୋଲି ଦେଇ ଦେଖାଉଛି ତଳେ।
ଏଇଠି ଦିଟା ଅଛି ବା।
ଏ ଆହୁରି ଦୁଇଟା ଏଇଠି କୋଉଠି ଅଛି, ତାର ପାରୁଛି। ସ୍ୱତନ୍ତ୍ର ଆଙ୍କୁଡ଼ି ବନା ହେଇଛି କେମିତି ଦେଖନ୍ତୁ ସାଙ୍ଗମାନେ, ଛୁଇଁ ପାରିବା ପାଇଁ। ତା ଅଗରେ କ'ଣ ଲାଗିଛି ସେ ଆଙ୍କୁଡ଼ି ଅଗରେ। ଏଇଟା ଛୁଇଁ ସ୍ପେଶାଲିଷ୍ଟ ଆଙ୍କୁଡ଼ି।
ଛୁଇଁ ସ୍ପେଶାଲିଷ୍ଟ।
ଦେଖନ୍ତୁ, ମା ଝିଅଙ୍କର ଛୁଇଁ ପରା ସରିଲା। କେତେ ଛୁଇଁ ଦେଖନ୍ତୁ, ଦେଖନ୍ତୁ ଆମ ଛୁଇଁ, କେତେ ଛୁଇଁ ପାରିଦେଲେ। ମା ଝିଅ ଏଇଖିଣା ତାକୁ ଭଜା କରିବେ କି ତରକାରୀ କରିବେ ଚିନ୍ତା କରିବେ, ତାଙ୍କର କଥା ହେବେ ତାପରେ କ'ଣ କରିବେ।
କ'ଣ ଗୋଟେ କରିକି ଖାଇଦେବା।
ସାଇ ବି ତାର ଏଇଠି ବସିକି ତାର ଚକରି କ'ଣ କରିକି ବୁଲେଇଲାଣି। ଏଇ ସ୍କୁଲ ନ ଯାଇକି ତାର ଚକରି କରିକି ବୁଲେଇଲା।
ପାଠ ପଢ଼ିବାକୁ ଯିବ।
ଏଇ ବୋଉ ତାକୁ ମାରୁଛି ପାଠ ପଢ଼ିବାକୁ ଯିବନି ବୋଲି।
ମାଇଲେ କ'ଣ ଶୁଣିବ ସେ?
ସୁନା ନାତିଟା ମୋର, ନାତି ନାଁରେ ଗୋଟେ ଗୀତ ଗାଇ ଦଉନା କିଏ ସେ।
ଏପଟେ ସାଙ୍ଗମାନେ ଦେଖନ୍ତୁ, ଆମ ଗଛରେ କେତେ ବେଲ ହେଇଛି। ବେଲ ଦେଖନ୍ତୁ, ବେଲ ସବୁ ହେଇଛି ଗଛରେ। ହାତ ପାଖରେ ବେଲ ହେଇଛି ଦେଖନ୍ତୁ। ମୁଁ ଧରି ଦେଉଛି ବି, ଆପଣ ଦେଖିପାରୁଥିବେ, ମୁଁ ଧରି ଦେଉଛି ବେଲକୁ। ଛାତ ପାଖରେ ପୁରା ବେଲ ହେଇଛି। ଆଉ ଏଇଟା ଆମ କଞ୍ଚନ ଗଛ। କଞ୍ଚନ ଗଛ ସାଙ୍ଗମାନେ ଆପଣ ଜାଣିଛନ୍ତି? ଦେଖନ୍ତୁ କେତେ ଫୁଲ ହେଇଛି କଞ୍ଚନ ଗଛରେ। ଉର୍ମି ଏଠି କ'ଣ ତଳେ କ'ଣ କରୁଛନ୍ତି? ହେଇଲୋ, ଉର୍ମି ଆଜି ଚୁଲି ଲଗେଇଛନ୍ତି। ଆଜି କ'ଣ ପାଇଁ ଚୁଲି ଲଗେଇଛନ୍ତି ତାଙ୍କୁ ଟିକେ ପଚାରିବା। ଆଜି ତ ଗୁରୁବାର, ସାଧା ହବ, ଚୁଲି କାହିଁକି ଲାଗିଛି ତାଙ୍କୁ ଟିକେ ପଚାରିବା। କାଲି ଏଇ ଅରୁଆ କରିବ, ଉଷୁନା କରିବ ବୋଲି ତଳେ ଉଷୁନା ବସେଇଛି ଚୁଲିରେ, ଗ୍ୟାସରେ ଅରୁଆ ବସେଇଛନ୍ତି ଉର୍ମି, ସେଥିପାଇଁ ଦୁଇଟା ଜାଗାରେ ବସିଛି ଆଜି। ଚାଲନ୍ତୁ ସାଙ୍ଗମାନେ ଯିବା। ଏଠି ଆମ ଭାଇନା ଉପରେ କ'ଣ ରୋଷେଇ କରୁଛନ୍ତି ଦେଖିଦିଅନ୍ତୁ ସାଙ୍ଗମାନେ। ଭାଇନା ଉପରେ ରୋଷେଇ ଚଲେଇଛନ୍ତି।
ଭାତ, ଡାଲି, ଭଜା ଆଉ କଣ?
ଭାତ, ଡାଲି, ଭଜା। ଆଜି ବି ସିଫ୍ଟ ଅଛି ବୋଧେ? ଆଜି ଭାଇଙ୍କର ବି ସିଫ୍ଟ ଅଛି, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ବି ଆରମ୍ଭ ହେଲାଣି, କାହିଁକିନା ଭାଉଜ ତ ଘରେ, ଏଠି ଭାଇ ତାଙ୍କର ଏକୁଟିଆ। ମୋ ବୋଉ ଛୁଇଁ ପାରିଲା, ଛୁଇଁ ଆଣିକି ସମସ୍ତଙ୍କୁ ବାଣ୍ଟିଲା।
ଫାଷ୍ଟ ହେଇଛି, ଖାଇଦିଅ।
ଛୁଇଁ ଏ ବର୍ଷ କମ ହେଇଛି, ବହୁତ
ନାଇଁ, ଛୁଇଁ ଏ ବର୍ଷ ସେଇଆକୁ ଦେଇଦେ, ଖାଇଦିଅ।
ଚାଲନ୍ତୁ ଯିବା। ଆଚ୍ଛା, ଉର୍ମି ଏଇଠି ତ ବସିଛନ୍ତି, ଉର୍ମିଙ୍କ ପାଖକୁ ଯିବା। କ'ଣ ଶୀତ ଛାଡ଼ିନି?
ଆଉ ଆଜି ବହୁତ ଥଣ୍ଡା ଲାଗୁଛି।
ଆଜି ତ ଥଣ୍ଡା ନାହିଁ, ତମକୁ ଥଣ୍ଡା କେମିତି ଲାଗିଲା?
ଆଜି ବହୁତ ଥଣ୍ଡା। ତମେ ସିନା ଅବିକା ଉଠିଲ, ଆମେ 5ଟାରୁ ଉଠିଲୁ।
ଦେଖନ୍ତୁ ସାଙ୍ଗମାନେ, କେତେଟା ବାଜିଛି। ମୁଁ ଏଇକିଣା ଉଠିଲି। କୁଆଡ଼େ ଗଲା ଘଣ୍ଟା ଏଇଟା ଦେଖନ୍ତୁ, ମୁଁ ଏଇକିଣା ଉଠିଲି। ଆଜି ଆକ୍ଚୁଆଲି ବହୁତ ଥଣ୍ଡା ହେଇଛି। ମୁଁ ମଜାକରେ ଉର୍ମିଙ୍କ ସହିତ କରୁଥିଲି ଆଜି, ସେଥିପାଇଁ ଥଣ୍ଡା ପାଇଁ ସମସ୍ତେ ଆଜି ଲେଟ୍ରେ ବି ଉଠିଛନ୍ତି। ତ ଉର୍ମି 6:30ରେ ଉଠୁଛନ୍ତି, କିନ୍ତୁ ଆଜି ସ୍କୁଲ ଯିବନି ବୋଲି 6:30ରେ ଆଜି ଉର୍ମି ଉଠିଛନ୍ତି।
ମୁଁ ଶୀଘ୍ର ଉଠିଛି।
ଆଉ ଚାଲନ୍ତୁ ଉର୍ମିଙ୍କ ସହିତ କଥା। ଉର୍ମି, ସକାଳୁ କ'ଣ ଖାଇବା ପାଇଁ କରିଥିଲ?
ସକାଳୁ ଆମେ ବୋଉଙ୍କର ମୋର ପରଟା ଚା ଖାଇଦେଲୁ, ଆଉ ଭଜା ପରଟା ଛୁଆମାନେ ଖାଇଦେଲେ। ବାପା ଏଯାଏଁ ଖାଇନାହାନ୍ତି। ବାପା ଦେଖିବା କ'ଣ ଖାଇବେ। ଆଉ ବାପା ଏଯାଏଁ ଦାନ୍ତ ଘଷି ନାହାନ୍ତି, ସେ ବାଡ଼ିରେ ଅଛନ୍ତି ଆଉ କାମ ଯୋଉ ଗଛ ଗା ଲଗଉଛନ୍ତି। ସେଠୁ ଆସିଲା ପରେ ବାପା କହିବେ କ'ଣ ଖାଇବେ, ତାଙ୍କୁ ଦେବି ଆଉ।
ଚାଲନ୍ତୁ, ମୋର ବି ବି ସିଫ୍ଟ ଆଜି ଅଛି, ଆଉ ଉର୍ମି ମୋ ପାଇଁ ଖାଇବା କରିବେ। 12ଟାରେ ମୁଁ ଖାଇବି, ତା ସହିତ ଟିଫିନ୍ ବି କରିବେ। ଆଜି ଟିଫିନରେ କ'ଣ ଦେବ?
ଟିଫିନରେ ମୁଁ ଆଜି ପାସ୍ତା ବନେଇବି।
ଆଜି ପାସ୍ତା ଦେବେ ଉର୍ମି ମୋ ପାଇଁ। ଆଜି ଗୋଟେ ଦିନ ଗୁରୁବାର, ଯେଉଁଟାକି ମୁଁ ଆଇଁଷ ଛାଡ଼େ, ଆଉ ସବୁଦିନ ମୁଁ ଆଇଁଷ ଖାଏ। ସେଥିପାଇଁ ଆଜି ସାଧା ପାସ୍ତା ମୁଁ ନେଇକି ଯିବି ପ୍ଲାଣ୍ଟକୁ। ମାନେ ଉର୍ମି ଏବେ ଉଠିକି ପଳଉଛନ୍ତି କୁଆଡ଼େ। ଛୁଆଙ୍କୁ ଯେତେବେଳେ ଡାକିକି ଆଣିଲି, ଉର୍ମି ତାଙ୍କର ଉଠିକି ପଳଉଛନ୍ତି, କାହିଁକିନା ଉର୍ମି ଆଜି 6:30ରେ ଉଠିଛନ୍ତି। ଛୁଆ ଆଜି କ'ଣ ପାଇଁ ସ୍କୁଲ ଯାଇନାହାନ୍ତି, ଉର୍ମିଙ୍କ ଭୁଲ କି ଛୁଆ ଯାଇପାରିନାହାନ୍ତି, ଟିକେ ଛୁଆଙ୍କ ସହିତ କଥା ହେବା। ଆଚ୍ଛା ତୁତ, ଆଜି ସ୍କୁଲ କାହିଁକି ଯାଇନା?
ଯାଇନି, ଥଣ୍ଡା।
ଥଣ୍ଡା ହେଇଛି? ଥଣ୍ଡା ହେଇଛି ନା କ'ଣ? ଥଣ୍ଡା କାହିଁ କୋଉଠି ହେଇଛି? ଆଁ, ଆଚ୍ଛା ଯିବୁନି, ତମେ ସ୍କୁଲ କାହିଁକି ଯାଇନା?
କିଏ ସକାଳୁ ଉଠି 5:30 ବେଳୁ ଦାନ୍ତ ଘଷିକି, ଏତେ ସକାଳୁ କିଏ ଯିବ? ଥଣ୍ଡା ଲାଗୁଥିଲା ଆଜି, ଆଜି ଇଚ୍ଛା ହେଲାନି।
ଆଉ ତାହେଲେ ସ୍କୁଲ ବନ୍ଦ କରିଦବା ଆଉ କ'ଣ? ଆଉ ସକାଳୁ ଯଦି ଶୀତ ଲାଗୁଛି, ସ୍କୁଲ ବନ୍ଦ କରିଦବା ଆଉ କ'ଣ? ନହେଲେ ସ୍କୁଲରେ କହିଦିଅ ଯିବା ପାଇଁ, 10ଟା ବେଳକୁ ଯିବ ସ୍କୁଲ। କହିଦିଅ ସ୍କୁଲରେ, କହ ସକାଳୁ ଆସି ହେଉନି, ଆଉ ଟିକେ ଆମେ 10ଟା ବେଳକୁ ସ୍କୁଲ ଆସିବୁ। ଯୋଉ 4 ଘଣ୍ଟା ଯିବ ଯିବ ଆଉ କହିଦେବ ସ୍କୁଲରେ ଆଜି ତାହେଲେ। ଆଉ ନା ସେ ବାଡ଼ି ତୁ କ'ଣ କରିବୁ? ଆଁ, ଚକା କି ଚକା? ଜୀବନକୁ ପଚାରୁଛି କି ଚକା ସିଏ ଖେଳିବ। ଜୀବନ ତାକୁ କହିବ କ'ଣ ଖେଳିବ ବୋଲି, ତା ନାଁ ଜାଣିନି, କିନ୍ତୁ ସିଏ ଖେଳୁଛି। ସାଇ ତାର ଉଠିକି କୁଆଡ଼େ ଦୌଡ଼ିକି ପଳେଇଲା।
ଚକା ଚକା।
ଆଉ ଏଇ ଚକା ଖେଳିବେ ଯେ। ଦେଖିଲେ ତ ସାଙ୍ଗମାନେ, କି ଚକା ଆଣିକି ଆପଣଙ୍କୁ ଦେଖେଇଲା, ସେଇ ଚକା ଖେଳିବେ। ଆଉ ଚାଲନ୍ତୁ, ଆଉ ସବୁ କ'ଣ କରୁଛନ୍ତି ଦେଖିଦେଇକି ଆସିବା।
ମୋର ପିଲାବେଳର ସ୍ମୃତି ଆଜି ମନେ ପକେଇ ଦେଇଛି। ଆମେ ବି ଛୋଟବେଳେ ଏମିତି ଯିବୁ ଦୋକାନମାନଙ୍କରେ, ଯାଇକି ଥମ୍ସଅପ୍ ଠିପି ଖୋଜିକି ନେଇକି ଆସୁ। ତାକୁ ବାପା ବାଡ଼େଇକି ଦେବେ ଏମିତି ହୋଲ୍ କରିକି, ତାକୁ ଆମେ ଏମିତି ସୂତାରେ ପୂରେଇକି ନିଜ ନିଜ ଭିତରେ ବି କଣ୍ଟେଷ୍ଟ ଲାଗିବ, କିଏ କାହା ସୂତା ଛିଡ଼େଇ ପାରିବ। ସେଇଟା ଆଜି ଆମ ସାଇ ଆଜି ଆମକୁ ମନେ ପକେଇ ଦେଇଛି। ଦେଖନ୍ତୁ, ସାଇ ବି ଆଜି ସେଇଭଳିଆ ଟାଇପ୍ର ତାର ଗୋଟେ ଚକ୍ରି କେଉଁଠୁ ଆଣିକି ତା ଭାଇ ତାକୁ କରିଦେଇଛି, ସେ ତାର ବନେଇକି ତାର ବୁଲଉଛି। ଆଉ ଚାଲନ୍ତୁ ଦେଖନ୍ତୁ କେତେ ସେ ଖୁସି ଅଛି ଆଜି ଚକ୍ରି କରିକି ବନେଇକି। ସାଇ, ତମେ କେଉଁଠି ଶିଖିଲ ଏଇଟା?
ଆସୁ।
ଆସୁ ପାଖରୁ। ସେ ଆଜି ଆସୁ ପାଖରୁ ଶିଖି ଯାଇଛି ଏଟାକୁ। ଏଟାକୁ କିଏ ବନେଇକି ଦେଇଛି? ଭାଇ ବନେଇକି ଦେଇଛି। ଆଉ କିଏ? ବଡ଼ ବାବା ବନେଇକି ଦେଇଛନ୍ତି। ବଡ଼ ବାବା ବନେଇକି ତାର ଦେଇଛନ୍ତି ତା ଚକ୍ରିଟାକୁ।